ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହା ସେପ୍ଟେମ୍ବର ମାସର ମାସିକ ରାଶିଫଳ ବିଷୟରେ। ଗ୍ରହମାନଙ୍କର ଗୋଚର ଅନୁଯାୟୀ ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ କିପରି କଟିବ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆପଣଙ୍କର ଯଦି ମକର ରାଶି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିନେବା। ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ ସେପ୍ଟେମ୍ବର ମାସରେ କିପରି ଫଳାଫଳି ଦେବେ। ଆପଣଙ୍କର ଦ୍ୱିତୀୟ ଘରେ ଶନିଦେବ ବିରାଜମାନ ରହିବେ। ଆପଣଙ୍କର ଚତୁର୍ଥ ଘରେ ରହିବେ ରାହୁ ଏବଂ ଗୁରୁ, ଯାହାକି ଗୁରୁଚାଣ୍ଡାଳ ଦସ୍ତି ମଧ୍ୟ କୁହାଯାଏ। ଆଉ ଚତୁର୍ଥ ଘର ପରିବାରର ଘର ହୋଇଥାଏ। ଆପଣଙ୍କର ସପ୍ତମ ଘରେ ରହିଛନ୍ତି ଶୁକ୍ର, ଅଷ୍ଟମ ଘରେ ରହିଛନ୍ତି ସୂର୍ଯ୍ୟ ଏବଂ ବୁଧ, ନବମ ଘରେ ରହିଛନ୍ତି ମଙ୍ଗଳ ଗ୍ରହ, ଆଉ ଦଶମ ଘରେ ରହିଛନ୍ତି କେତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ଚାଲନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍, ଆପଣଙ୍କର କ୍ୟାରିୟର, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ସ୍ୱାସ୍ଥ୍ୟ, ମ୍ୟାରେଜ୍ ଲାଇଫ୍, ଶିକ୍ଷା କିପରି ରହିବ ସେପ୍ଟେମ୍ବର ମାସରେ। ପ୍ରଥମେ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ସେପ୍ଟେମ୍ବର ମାସରେ ଆପଣଙ୍କର କ୍ୟାରିୟର କିପରି ରହିବ? ଆପଣଙ୍କର ରାଶିର ଆରାଧପତି ହେଉଛନ୍ତି ଶନିଦେବ, ଆପଣଙ୍କର ଭାଗ୍ୟର ମାଲିକ। ଆଉ ଭାଗ୍ୟ କାହା ଦ୍ୱାରା ବଦଳିଥାଏ? ବୁଧଦେବଙ୍କ ଦ୍ୱାରା। ଆଉ ଆପଣଙ୍କର କ୍ୟାରିୟରରେ ଯାହା ମଧ୍ୟ ହୋଇଥାଏ, ଶୁକ୍ରଦେବଙ୍କ ଦ୍ୱାରା ହୋଇଥାଏ। ଆଉ ବୁଧଦେବ ଅଷ୍ଟମ ଘରେ ରହିଛନ୍ତି, ଆପଣଙ୍କର ଭାଗ୍ୟ ଟିକେ କମଜୋର ରହିବ। ମାନେ ଏହି ମାସରେ ଆପଣଙ୍କର ଭାଗ୍ୟର ସାଥ ଟିକେ କମ୍ ମିଳିବ। ଆଉ କୌଣସି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପୂର୍ବରୁ ଆପଣମାନେ 100 ଥର ଭାବିଚିନ୍ତିକି କରନ୍ତୁ। ଯେଉଁ କାମ କି ଭାଗ୍ୟ ସହ ରିଲେଟେଡ଼, ସେଇ କାମ କରିବା ପୂର୍ବରୁ ଆପଣମାନେ ଭଲ ଭାବରେ ଚିନ୍ତା କରିକି କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ନହେଲେ ଆପଣଙ୍କର ଲାଇଫରେ ଭୁଲ ଡିସିସନ୍ ମଧ୍ୟ ନେଇପାରନ୍ତି, କାରଣ ବୁଧଦେବ ଅଷ୍ଟମ ଘରେ ରହିବା କାରଣରୁ ଭାଗ୍ୟ ଟିକେ କମ୍ ସାଥ ଦେବ। ଆଉ ସେପ୍ଟେମ୍ବର ମାସରେ ଗାଡ଼ି ମଟର ଚଳାଚଳି ବା ଯାନବାହନରେ ଟିକେ ସାବଧାନ ରୁହନ୍ତୁ, କାରଣ ଆପଣଙ୍କ ସହ ଦୁର୍ଘଟଣା ମଧ୍ୟ ହୋଇପାରେ ଏବଂ ଆଘାତ ମଧ୍ୟ ଲାଗିପାରେ। ଅତି ଆବଶ୍ୟକ ପଡ଼ିଲେ ହିଁ ଗାଡ଼ି ମଟର ଚଳାଚଳି କରନ୍ତୁ, ନଚେତ୍ ଘରେ ରୁହନ୍ତୁ, କାରଣ ଆପଣଙ୍କ ପାଇଁ ସେପ୍ଟେମ୍ବର ମାସରେ ଗାଡ଼ି ମଟର ପ୍ରତି ବିପଦ ରହିଅଛି। ଆଉ ପାର୍ଟିସିପେଟ୍, ସାଙ୍ଗସାଥି ମିଳାମିଶାରେ ମଧ୍ୟ ଟିକେ ଦୂରେଇକି ରୁହନ୍ତୁ, କାରଣ ଅଷ୍ଟମ ଘର ଅଶୁଭ ହୋଇଥାଏ। ଆଉ ଅଷ୍ଟମ ଘରେ ବୁଧଦେବ ରହିଛନ୍ତି, ଯିଏକି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ କରିବେ। ଏବେ ଆସନ୍ତୁ ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବା। ଆଉ କ୍ୟାରିୟରର ମାଲିକ ହେଉଛନ୍ତି ଶୁକ୍ରଦେବ। ଯେଉଁମାନେ ଚାକିରି ଖୋଜୁଥିଲେ, ସେମାନଙ୍କୁ ଅତି ସହଜରେ ଚାକିରି ମିଳିଯିବ। ଆଉ ଆପଣ ଯାହା ମଧ୍ୟ ଡିସିସନ୍ ନେବେ, ଟିକେ ଭାବିଚିନ୍ତିକି ନିଅନ୍ତୁ। ଚାକିରି ତ ମିଳିଯିବ, କିନ୍ତୁ ତରବର ହେଇକି କୌଣସି ଜାଗାରେ ହଠାତ୍ ଜଏନିଂ କରନ୍ତୁ ନାହିଁ। ଟିକେ ଭାବିଚିନ୍ତିକି ଡିସିସନ୍ ନିଅନ୍ତୁ, ଆପଣଙ୍କ ପାଇଁ ଆହୁରି ଭଲ ରହିବ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିଛି। ଆଉ ଯେଉଁମାନେ ଠିକାଦାର କିମ୍ବା ବେପାର ବିଜନେସ୍ କରୁଛନ୍ତି ବା କୌଣସି ଦୋକାନ ଆପଣମାନେ କରିଛନ୍ତି, ଯେମିତିକି ସୁନା ଦୋକାନ କିମ୍ବା ପିତ୍ତଳ ଦୋକାନ କିମ୍ବା କଂସା ବାସନ, ଏଭଳି କୌଣସି ଦୋକାନ ଯଦି କରିଛନ୍ତି, କିମ୍ବା ଅନଲାଇନ୍ ଜବ୍ କରୁଛନ୍ତି, କିମ୍ବା ସଙ୍ଗୀତ ଦୁନିଆରେ ଅଛନ୍ତି, କିମ୍ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ଏସବୁ କାମ କାର୍ଯ୍ୟରେ ଜଡ଼ିତ ରହିଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିଛି ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ। ଏବେ ଚାଲନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କଥା କହିବାକୁ ଗଲେ, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରଖି ଚଳିବାକୁ ପଡ଼ିବ, କାରଣ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ସାଢ଼େ ସାତି ତୃତୀୟ ଭାଗ ଚାଲିଛି। ସେଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ରଖନ୍ତୁ। ସ୍ୱାସ୍ଥ୍ୟ ତ ଭଲ ରହିବ, କିନ୍ତୁ ଆପଣଙ୍କର ମାନସିକ ଚିନ୍ତା ଟିକେ ରହିବ। ଆଉ ଆପଣଙ୍କର କଥାବାର୍ତ୍ତା ସାମ୍ନା ଲୋକଙ୍କୁ ପସନ୍ଦ ଲାଗିନପାରେ। ସେଥିପାଇଁ ଇମ୍ପୋର୍ଟାଣ୍ଟ ଜାଗାରେ କଥାବାର୍ତ୍ତା କଲାବେଳେ ଟିକେ ସାବଧାନ ରହିକି କଥାବାର୍ତ୍ତା କରନ୍ତୁ। ଆଉ କଳି ଝଗଡ଼ାରୁ ଦୂରେଇକି ରୁହନ୍ତୁ, ନହେଲେ ଆପଣଙ୍କୁ ଆଘାତ ମଧ୍ୟ ଲାଗିପାରେ। ଏବେ ଚାଲନ୍ତୁ ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା। ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ସେପ୍ଟେମ୍ବର ମାସଟି? ଆପଣଙ୍କର ପାଠ ପଢ଼ାକୁ ନେଇ ବହୁତ ସିରିୟସ୍ ହେଇପାରନ୍ତି। ଆଉ ଆଗକୁ ଏମିତି ଏକ ସିଚୁଏସନ୍ ଆସିବ, ଆପଣଙ୍କର ପଢ଼ାକୁ ନେଇ ଅଧିକ ସିରିୟସ୍ ହେଇପାରନ୍ତି। ଆଉ ପଢ଼ାପଢ଼ିରେ ଆଉ ଆପଣଙ୍କର ପାଠପଢ଼ାରେ ଆଗକୁ ମଧ୍ୟ ବଢ଼ିପାରନ୍ତି। ଆଉ ଯେଉଁମାନେ ଅନଲାଇନରେ ପାଠ ପଢ଼ୁଛନ୍ତି କିମ୍ବା କମ୍ପ୍ୟୁଟର ଲାଇନରେ ଅଛନ୍ତି କିମ୍ବା MBA କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି ଏହି ସେପ୍ଟେମ୍ବର ମାସଟି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଏବଂ ଲଭ୍ ଲାଇଫ୍ କିପରି ରହିବ ସେପ୍ଟେମ୍ବର ମାସରେ।
ଆଉ ଶୁକ୍ରଦେବ ସପ୍ତମ ଘରେ ରହିବା କାରଣରୁ ଆପଣଙ୍କର ପ୍ରେମ ବଢ଼ିବ। ଆଉ ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ପାଇଁ ତାଙ୍କର ଲାଇଫ୍ ପାର୍ଟନର ମିଳିଯିବ। ମାନେ ଯେଉଁମାନେ ମନ ପସନ୍ଦର ଲାଇଫ୍ ପାର୍ଟନର ଖୋଜୁଥିଲେ, ସେମାନଙ୍କ ପାଇଁ ମନ ପସନ୍ଦର ଲାଇଫ୍ ପାର୍ଟନର ମିଳିଯିବ। ଏହି ମାସରେ ଆପଣଙ୍କର ଲଭ୍ ରିଲେସନରେ ଭଲ ରହିଛି, କିନ୍ତୁ ଦୁହେଁ ଦୁହେଁଙ୍କର ପ୍ରତି କ୍ରୋଧ ମଧ୍ୟ ଆସିପାରେ, ଟିକେ କଣ୍ଟ୍ରୋଲ କରିବେ। ମାନେ ପୁଅ ହଉ କିମ୍ବା ଝିଅ ହଉ, ଆପଣଙ୍କର ପାର୍ଟନରଙ୍କ ପ୍ରତି ରାଗିପାରନ୍ତି। ଆପଣଙ୍କର କ୍ରୋଧକୁ ଟିକେ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଏମିତିରେ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି। ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କର ପାର୍ଟନରଙ୍କ ପ୍ରତି କିଛି ନା କିଛି ଭୁଲ ହେଇପାରେ। ସେଥିପାଇଁ ଆପଣ ଟିକେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଆପଣଙ୍କର ଲାଇଫରେ ଯଦି ବା କିଏ ରାଗିଯାଏ, ଆଉ ଜଣଙ୍କୁ ଶାନ୍ତ ରହିବାକୁ ପଡ଼ିବ। ନହେଲେ ଛୋଟ ସମସ୍ୟା ମଧ୍ୟ ବଡ଼ ହୋଇଯାଇପାରେ, କାରଣ ଆପଣଙ୍କର ଶନି ସାଢ଼େ ସାତି ତୃତୀୟ ଭାଗ ଚାଲୁଛି। ଆଉ ଶନି ସାଢ଼େ ସାତି ସରି ଆସିବା ସମୟରେ ଆପଣ କେତେ ଜାଗାରେ ବଦନାମ ମଧ୍ୟ ହୋଇପାରନ୍ତି, ଏକଥାକୁ ମଧ୍ୟ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ। ଆଉ ସପ୍ତମ ଘରେ ରହିଛନ୍ତି ଶୁକ୍ରଦେବ। ଆଉ ଏହି ସେପ୍ଟେମ୍ବର ମାସରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ରୋମାନ୍ସ ଏବଂ ପ୍ରେମ ଭରପୁର ରହିବ। ଆଉ ବାହାରକୁ ବୁଲାବୁଲି କରିବାରେ ମଧ୍ୟ ପ୍ଲାନିଂ କରିପାରନ୍ତି। ଆଉ ନିଜ ପାର୍ଟନରଙ୍କ ଠାରୁ ମହଙ୍ଗା ଗିଫ୍ଟ ମଧ୍ୟ ପାଇପାରନ୍ତି। ଆଉ ଆପଣଙ୍କର ଲାଇଫରେ ପୁରୁଣା କଳି ଝଗଡ଼ା ଲାଗିକି ରହୁଥିଲା, ତାହା ଏହି ମାସରେ ସମାପ୍ତ ହେଇଯିବ। ଆଉ ଯେଉଁମାନଙ୍କର ଜୀବନରେ ସନ୍ତାନ ନଥିଲା, ସେମାନଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। କହିବାକୁ ଗଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ଏହି ସେପ୍ଟେମ୍ବର ମାସରେ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଏହି ଥିଲା ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ସେପ୍ଟେମ୍ବର ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ଏବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ଅଶୁଭ ଦୃଷ୍ଟିକୁ ଖଣ୍ଡନ କରିବା ପାଇଁ କ'ଣ କରିବେ ପ୍ରତିକାର। ପ୍ରତ୍ୟେକ ଶନିବାର ଦିନ ଓସ୍ତଗଛ ମୂଳରେ ରାଶି ତେଲର ଦୀପଟିଏ ଜଳାନ୍ତୁ ଏବଂ ଓସ୍ତଗଛ ମୂଳରେ 7 ଥର ପ୍ରଦକ୍ଷିଣ କରନ୍ତୁ। ଆପଣଙ୍କର ରାଶିରେ ରହିଥିବା ଅଶୁଭ ଗ୍ରହମାନଙ୍କର ଦୃଷ୍ଟି ଖଣ୍ଡନ ହେବ ଆଉ ଆପଣଙ୍କର ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆରେ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।